ଭାବେ ଡକ୍ଟର ମିଶ୍ର, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଯିବା କଟକ। ସେଠାରେ ଆମ ସହିତ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ନଭେଶ ରହିଛନ୍ତି, ଯେଉଁଠାରେ ବିଜେପିର କଟକ ମେୟର ପ୍ରାର୍ଥୀ ରହିଛନ୍ତି ଶ୍ରୀତମ, ସେ ବର୍ତ୍ତମାନ ଭୋଟ ଦେବାକୁ ଆସୁଛନ୍ତି। ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି ଜାଣିବା। ନଭେଶ।
ଦେଖନ୍ତୁ, ଶ୍ରୀତମ ଦାସ ବିଜେପିର ମେୟର ପ୍ରାର୍ଥୀ, ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ସେ ତାଙ୍କର ମାନସିଂପାଟଣାରେ ଯେଉଁ ରହିଛି ବୁଥ୍, ସେଇ ବୁଥ୍ରେ ପହଞ୍ଚନ୍ତି, ସପତ୍ନୀ ପହଞ୍ଚିଛନ୍ତି ଏବଂ ପତ୍ନୀଙ୍କ ସହ ସେ ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଏବେ ସେ ମତଦାନ କରିବେ। ଅନ୍ୟ ଯେଉଁ ଦୁଇ ଜଣ ମେୟର ପ୍ରାର୍ଥୀ କଥା କହିବା, ବିଜେଡିର ସୁଭାଷ ସିଂ, ସେ ତାଙ୍କର ମତଦାନ ସାବ୍ୟସ୍ତ କରିସାରିଛନ୍ତି। କଂଗ୍ରେସର ଗିରିବାଳା ବେହେରା, ସେ ମଧ୍ୟ ତାଙ୍କ ମତଦାନ ସାବ୍ୟସ୍ତ କରିଛନ୍ତି। ଶ୍ରୀତମ ଦାସ ଏବେ ତାଙ୍କ ପତ୍ନୀଙ୍କ ସହିତ ମତଦାନ କେନ୍ଦ୍ରକୁ ଆସିଛନ୍ତି ଏବଂ ଏଇଠି ତାଙ୍କ ମତଦାନ ସାବ୍ୟସ୍ତ କରିବେ। ତେଣୁ ବାହାରିବା ପରେ ତାଙ୍କ ପ୍ରତିକ୍ରିୟା ନେବା। ବାସ୍ତବିକ ଗଣତନ୍ତ୍ର ପାଇଁ ଏ ଯେଉଁ ମହାନ ଗଣତନ୍ତ୍ର, ଯେଉଁ ମହାନ ପର୍ବ ରହିଛି, ଯେଉଁଥିରେ କି ପ୍ରତିଟି ବ୍ୟକ୍ତିକୁ ଗଣତନ୍ତ୍ର ଅଧିକାର ଦେଇଛି ତାଙ୍କର ମତାଧିକାର ସାବ୍ୟସ୍ତ କରିବା ପାଇଁ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ଯଦି ଆମେ ଶ୍ରୀତମ ଦାସଙ୍କ କଥା କହିବା, ସିନେ ଅଭିନେତା, ପ୍ରଥମ ଥର ଲାଗି ପ୍ରତ୍ୟକ୍ଷ ରାଜନୀତିକୁ ଆସିଛନ୍ତି ଏବଂ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ଦୀର୍ଘ ଦିନ ଧରି ସେ ଥିଲେ ଏବଂ ଯେତେବେଳେ ବିଜେପିର ମେୟର ପ୍ରାର୍ଥୀ ଖୋଜାଗଲା, ସେତେବେଳେ ଦଳ ଶ୍ରୀତମଙ୍କର ଉପରେ ଆସ୍ଥା ପ୍ରକଟ କଲା ଏବଂ ଶ୍ରୀତମକୁ ମେୟର ପ୍ରାର୍ଥୀ ଭାବେ ତାଙ୍କର ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଲା। ଏବଂ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇବା ପରେ ଶ୍ରୀତମ ଅନ୍ୟ ପ୍ରାର୍ଥୀଙ୍କ ଭଳି ଜୋରଦାର କ୍ୟାମ୍ପେନ୍ କଲେ, ଡୋର୍ ଟୁ ଡୋର୍ ଲୋକମାନଙ୍କ ପାଖକୁ ଗଲେ। ଯେହେତୁ ତାଙ୍କର ଜଣେ ଲୋକପ୍ରିୟତା ରହିଛି, ଜଣେ ସିନେ ଅଭିନେତା ଏବଂ ଜଣେ ଟିଭିରେ ଟେଲିଭିଜନରେ କାମ କରୁଥିବା ଜଣେ ସୁନାମଧନ୍ୟ ବା ଖ୍ୟାତନାମା କହିପାରିବା ଯେ କଳାକାର ଅଛନ୍ତି। ତେଣୁ ତାଙ୍କର ଲୋକପ୍ରିୟତାକୁ ଆଧାର କରି ସେ ଭୋଟ ଭିକ୍ଷା କରିଛନ୍ତି ଏବଂ ଶେଷରେ ଏବେ ତାଙ୍କ ଘର ପାଖରେ ଥିବା ମାନସିଂପାଟଣାରେ ଥିବା ଯେଉଁ ମତଦାନ କେନ୍ଦ୍ର ରହିଛି, ସେଇଠି ବର୍ତ୍ତମାନ ଆସିଛନ୍ତି। ଆପଣ ଦେଖୁଥିବେ ତାଙ୍କ ପତ୍ନୀଙ୍କ ସହିତ ଅଛନ୍ତି ଏବଂ ଯେଉଁ ଫର୍ମାଲିଟିଜ୍ ରହିଛି, ସେ ଫର୍ମାଲିଟିଜ୍କୁ ପୂରଣ କରିବା ପରେ ସେ ବୁଥ୍ ପାଖକୁ ଯିବେ, ଅର୍ଥାତ୍ ଯେଉଁଠି ଇଭିଏମ୍ ରହିଛି ସେଠିକି ଯିବେ ଏବଂ ସେଠି ତାପରେ ତାଙ୍କର ମତାଧିକାର ସାବ୍ୟସ୍ତ କରିବେ। କଟକ ସହର ଯଦି କହିବା ତପନ, ଭାଇଚାରାର ସହର। ଏଠି ନିର୍ବାଚନ ସମୟରେ ହିଁ ପ୍ରାର୍ଥୀମାନେ ମୁହାଁମୁହିଁ ହୋଇଥାନ୍ତି ଏବଂ ନିର୍ବାଚନ ପରେ, ନିର୍ବାଚନ ପୂର୍ବରୁ ସେ ଭାଇଚାରା ମେଣ୍ଟେନ୍ ହୋଇ ରହିଥାଏ। ତେଣୁ କୌଣସି ପ୍ରକାର ଅଘଟଣ, କୌଣସି ପ୍ରକାର କହିବା ଏମିତି କାର୍ଯ୍ୟକଳାପ ଘଟିନାହିଁ ଯାହାକି ଭାଇଚାରାକୁ ନଷ୍ଟ କରିବ। କାରଣ କଟକ ସହରରେ ଯେଉଁ ଭାଇଚାରା ରହିଛି, ତାହା ଦୀର୍ଘ ବର୍ଷ ଧରି କଟକ ସହରର ଏକ ପ୍ରକାର ମୂଳଦୁଆ ଭଳି ରହିଛି। ନିର୍ବାଚନ ପ୍ରଚାର ସମୟରେ ମଧ୍ୟ ଯେତେବେଳେ ଦୁଇ ପ୍ରାର୍ଥୀ ମୁହାଁମୁହିଁ ହେଉଥିଲେ, ସେତେବେଳେ କୌଣସି ବାର୍ତ୍ତାଳାପ ବଦଳରେ ପରସ୍ପରକୁ ଆଲିଙ୍ଗନ ହିଁ ସେମାନେ କରୁଥିଲେ। ତେଣୁ ନିହାତି ଭାବେ ଏଇ ଯେଉଁ ଭାଇଚାରା ରହିଛି, ତାହା ଆଗକୁ ମଧ୍ୟ ଜାରି ରହିବ। ବର୍ତ୍ତମାନ ଶ୍ରୀତମ ଦାସ ତାଙ୍କର ଯେଉଁ ଫର୍ମାଲିଟିଜ୍ ପୂରଣ କରିବା ପରେ ପୋଲିଂ କେନ୍ଦ୍ର ବା ଯେଉଁ ବଖରା ରହିଛି, ଭୋଟ ଦାନର ଯେଉଁ ବଖରା, ସେ ବଖରାକୁ ଯାଉଛନ୍ତି ଏବଂ ତାଙ୍କର ମତାଧିକାର ସେ ସାବ୍ୟସ୍ତ କରିବେ। ସକାଳୁ ସକାଳୁ ମାଙ୍କ ଚଣ୍ଡୀଙ୍କ ଦର୍ଶନ ସାରି ମଧ୍ୟ ଆସିଛନ୍ତି ଏବଂ ଚଣ୍ଡୀ ମନ୍ଦିରରେ ପୂଜା ପାଠ କରିବା ପରେ ଶ୍ରୀତମ ଦାସ ବର୍ତ୍ତମାନ ମତଦାନ କରୁଛନ୍ତି। ତାଙ୍କ ପତ୍ନୀଙ୍କ ସହିତ ସେ ଏଠିକି ଆସିଛନ୍ତି। ତେଣୁ ଯାହା ବର୍ତ୍ତମାନ କଟକ ସହରର ଯଦି ମତଦାନ କଥା କହିବା, ସକାଳ 8ଟାରୁ ଆରମ୍ଭ ହୋଇସାରିଛି। କୌଣସି ସ୍ଥାନରେ ସେମିତି ଅଘଟଣ ଘଟିନାହିଁ। କେବଳ ଦୁଇଟି ଜାଗାରେ ବିଳମ୍ବିତ ହୋଇଥିଲା ମତଦାନ, ଇଭିଏମ୍ରେ କିଛି ସମସ୍ୟା ଥିଲା, କିନ୍ତୁ ତାହା ପର୍ବ ସମୟରେ ତାକୁ ରିଜଲ୍ଭ କରାଗଲା ଏବଂ ସେଠି ମଧ୍ୟ ମତଦାନ ଶୃଙ୍ଖଳିତ ଭାବେ ଚାଲିଛି। କଟକ ସହରରେ ମୋଟ 449ଟି ବୁଥ୍ ରହିଛି ଏବଂ ସେଥିମଧ୍ୟରୁ 201ଟି ବୁଥ୍ ରହିଛି ଯାହାକି ସମ୍ବେଦନଶୀଳ ଏବଂ ଅତି ସମ୍ବେଦନଶୀଳ କ୍ୟାଟାଗୋରୀରେ ଆସୁଛି। ଭୋଟ ଦେବା ପରେ ତାଙ୍କର ହାତରେ ଲାଗିଥିବା କାଳିକୁ ଉଭୟ ପତି ପତ୍ନୀ ଗଣମାଧ୍ୟମକୁ ପ୍ରଦର୍ଶିତ କରୁଛନ୍ତି ଏବଂ ନିହାତି ଭାବେ ସେ ଯିଏ ବି ହୁଅନ୍ତୁ, ସିନେ ଷ୍ଟାର ହୁଅନ୍ତୁ କିମ୍ବା ଜଣେ ରିକ୍ସା ଚାଳକ ହୁଅନ୍ତୁ, ଜଣେ ଦିନ ମଜୁରିଆ ହୁଅନ୍ତୁ, ଜଣେ ପ୍ରତିଷ୍ଠିତ ରାଜନୀତିକ ହୁଅନ୍ତୁ କିମ୍ବା ଜଣେ ବ୍ୟବସାୟୀ ହୁଅନ୍ତୁ, ସମସ୍ତେ ଗଣତନ୍ତ୍ରରେ ଆଜି ସମାନ। ଗଣତନ୍ତ୍ର ସମସ୍ତଙ୍କୁ ସମାନ ଅଧିକାର ପ୍ରଦାନ କରିଛି। ଯେଉଁ ଲାଇନରେ ଆସି ଜଣେ ବ୍ୟବସାୟୀ, ଜଣେ ପ୍ରତିଷ୍ଠିତ ଅଭିନେତା କିମ୍ବା ଜଣେ ପ୍ରତିଷ୍ଠିତ ରାଜନେତା ସେ ମତାଧିକାର ସାବ୍ୟସ୍ତ କରନ୍ତି, ସେଇ ଲାଇନରେ ଆସି, ସେଇ କ୍ୟୁରେ ଆସି ସାଧାରଣ ଲୋକ ମଧ୍ୟ ମତାଧିକାର ସାବ୍ୟସ୍ତ କରିଥାନ୍ତି। ତେଣୁ ଏ ଯେଉଁ ମହାପର୍ବ ରହିଛି, ଏ ମହାପର୍ବରେ ସମସ୍ତେ ସାମିଲ ହେଉଛନ୍ତି। ଶ୍ରୀତମ ଦାସଙ୍କର ଯଦି ଆମେ କଥା କହିବା, ସେ ଜଣେ ସିନେ ଆର୍ଟିଷ୍ଟ ହେଲେ ମଧ୍ୟ ପ୍ରଥମେ ଭାରତର ଜଣେ ନାଗରିକ ଏବଂ ତାପରେ ସେ ସିନେ ଆର୍ଟିଷ୍ଟ ଏବଂ ଯେହେତୁ ନିଜେ ସେ ପ୍ରତିନିଧିତ୍ୱ କରୁଛନ୍ତି ବିଜେପିକୁ, ତେଣୁ ତାଙ୍କର ମେୟର ପ୍ରାର୍ଥିତ୍ୱ ରହିଛି। ପ୍ରତିକ୍ରିୟା ଆମେ ଶ୍ରୀତମଙ୍କ ନେବା, ବାସ୍ତବିକ କିଭଳି ଭାବେ ମତଦାନ କଲେ, ସପତ୍ନୀଙ୍କ ସେ ଆସିଛନ୍ତି। ଶ୍ରୀତମ ଦାସ ସିନେ ଅଭିନେତା ଜଣେ ଅଛନ୍ତି। ଶ୍ରୀତମ, ଆପଣ ଆଜି ମତାଧିକାର ସାବ୍ୟସ୍ତ କଲେ, ଜଣେ ଭୋଟର ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ରହିଛି ତାଙ୍କର ଭୋଟ କାଷ୍ଟିଂ କରିବା ଏବଂ ଆପଣ ଆଜି ନିଜର ମତାଧିକାର ସାବ୍ୟସ୍ତ କରି ତାହାକୁ ପ୍ରମାଣିତ କଲେ?
ମୁଁ ତ କହିବି, ରାଜନୀତି କ୍ଷେତ୍ରରେ ଏଇଟା ହେଉଛି ଭାରତ ବର୍ଷରେ ବଡ଼ ପର୍ବ, କାରଣ ଏ ପର୍ବରେ ସମସ୍ତେ ସାମିଲ ହେବା ଦରକାର। କାରଣ ନିଜର ଆପଣଙ୍କର ମତଦାନ ଦେବାଟା ନିହାତି ଦରକାର, କାରଣ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କର ସେବାରେ ଲାଗିବେ ଆଗକୁ, ଆପଣମାନେ ହିଁ ବାଛିବେ ଯେ କିଏ ପ୍ରକୃତ ପ୍ରାର୍ଥୀ, ଯିଏକି ଆପଣଙ୍କ ସେବା କରିପାରିବେ। ତେଣୁ ନିଜର କାଷ୍ଟିଂ ଭୋଟଟାକୁ ଜମାରୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଖରା ହେବ, ବର୍ଷା ହେବ, ସବୁଦିନ ହେଉଛି, ଖରା ହେଉଛି, ଜୋର ଖରା ହେଉଛି, ବର୍ଷା ହେଉଛି, ସବୁ ଋତୁରେ ସବୁ ଜିନିଷ ହେଉଛି, କିନ୍ତୁ ଆମେ ଭିଡ଼କୁ ଡରିକି, ଇଏ ଡରିକି ଘରେ ରହିକି ଆସିକି ନ ଦେବାଟା ଠିକ୍ କଥା ନୁହେଁ।
ଆପଣ ଅପିଲ କରିବେ ଯେ ସମସ୍ତେ ଆସନ୍ତୁ, ମତାଧିକାର ସାବ୍ୟସ୍ତ କରନ୍ତୁ, ପରସେଣ୍ଟେଜ ଅଫ୍ ଭୋଟିଂ ହାଇ ରହୁ।
ମୁଁ ସବୁବେଳେ କରେ, ମାନେ ଯେତେବେଳେ ଇଲେକ୍ସନ୍ ହୁଏ, ଆମେ ସ୍ୱାମୀ ସ୍ତ୍ରୀ ଆସୁ, ଆମେ ହେଉଛି ମାନେ କାଷ୍ଟିଂ କରୁ ଏବଂ ଭୋଟ ଦେଇଲା ପରେ ଆମେ ଏମିତି ଆଙ୍ଗୁଠି ଦେଖି ଆମ ସୋସିଆଲ ମିଡ଼ିଆରେ ପକାଉ। ଯିଏ ଯଦି ଗୋଟେ ଆକ୍ଟରଟେ ଭିଡ଼ ଭିତରକୁ ଆସିକି, ଆମେ ବି ଲାଇନରେ ରହିକିନା ଭୋଟ ଦେଉ, ନୁହଁ ଯେ ସ୍ପେଶାଲରେ ଯାଇକିନା ଭୋଟ ଦେଇଦେଉ, ସିଏ ବି ନୁହେଁ। ଲାଇନରେ ରହିକି ଭୋଟ ଦେଉ ଏବଂ ଲାଇନର ଫଟୋ ପକାଉ ଏବଂ ଆମର ବି ଫଟୋ ହେଉଛି ପକାଉ। ତେଣୁ ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆପିଲ କରିବି ଯେ ଦେଶର ଗଠନ ପାଇଁ, ଦେଶକୁ ବଢ଼ାଇବା ପାଇଁ, କଟକକୁ ଆଗକୁ ବଢ଼ାଇବା ପାଇଁ, କଟକକୁ ଭବ୍ୟ କରିବା ପାଇଁ, କଟକକୁ ସଂଗଠିତ କରିବା ପାଇଁ ଏ ଭୋଟଟା ନିହାତି ଦରକାର। ତେଣୁ ମୁଁ ଆପଣମାନଙ୍କ ଦ୍ୱାରା ଆପିଲ କରିବା ପାଇଁ ଚାହୁଁଛି ଯେ ଆଗକୁ ଆମେ ବଢ଼ିବା, କଟକକୁ ଭବ୍ୟ କରିବା, କଟକର ମାନ ଇଜ୍ଜତକୁ ଆହୁରି ବଢ଼େଇବା। ମୁଁ 24 ଘଣ୍ଟାରୁ 18 ଘଣ୍ଟା ପରିଶ୍ରମ କରିବି ବୋଲି ମୁଁ ଆଗରୁ କହିସାରିଛି। ତେଣୁ ଗୋଟେ ନାରା ଦେବି, ଜୟ କଟକ, ଜୟ ଜୟ କଟକ।
ଧନ୍ୟବାଦ। କଟକର ବିକାଶ ପାଇଁ ମତଦାନ ନିହାତି ଆବଶ୍ୟକ ଏବଂ ସପତ୍ନୀଙ୍କ ଆସିବା ପରେ ସେ ମତଦାନ ସାବ୍ୟସ୍ତ କରିଛନ୍ତି। ପତ୍ନୀଙ୍କ ପ୍ରତିକ୍ରିୟା। ମ୍ୟାଡାମ, ପୂର୍ବରୁ ମଧ୍ୟ ଆପଣ ଅନେକ ଥର ମତଦାନ ସାବ୍ୟସ୍ତ କରିଛନ୍ତି, ଏଥର ଟିକେ ନୂଆ ନିହାତି ଏବେ ଆପଣଙ୍କ ପାଇଁ ମତଦାନ କରିବା, କାରଣ ଆପଣଙ୍କର ପତି ବା ସ୍ୱାମୀ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି।
ନିହାତି ନିହାତି ଭାବରେ ମେୟର ପ୍ରାର୍ଥୀ ହେଇଛନ୍ତି, ତ ଏଟା ତ ଖୁସି। ମୁଁ ସବୁବେଳେ ଆସେ ଭୋଟ ଦେବା ପାଇଁ, ମତଦାନ ଦେଇକିନା ମୁଁ ମୋର ଭୋଟ, ମୂଲ୍ୟବାନ ଭୋଟ ଦେଇ ଦିଏ, ଯାହାକୁ ମଧ୍ୟ ହଉ, ମୁଁ ମୋ ଭୋଟକୁ ଦିଏ, ମୁଁ ବୃଥା ଛାଡ଼େନି ମୋ ଭୋଟ। ତ ଏଇଟା ଗୋଟେ ଗୋଟେ ଭୋଟ ହେଉଛି ପ୍ରାର୍ଥୀଙ୍କ ପାଇଁ ମୂଲ୍ୟବାନ, ତ ସେଇଥିପାଇଁ ମୋ ମୂଲ୍ୟବାନ ଭୋଟ ମଧ୍ୟ ଦେଇକିନା ମୁଁ ମୋର କର୍ତ୍ତବ୍ୟ କରେ।
ଧନ୍ୟବାଦ। ଗୋଟିଏ ଗୋଟିଏ ଭୋଟର ବହୁ ମୂଲ୍ୟ ରହିଛି ଏବଂ ସେ ମୂଲ୍ୟକୁ କେବେ ବି ଅଙ୍କା ଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ନବେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ତ ଦର୍ଶକ ବନ୍ଧୁ, ଆପଣମାନେ।